ଇଆଡ଼େ ଦେଖ ତ ବେଟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରାନ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଟାଇମ୍ ହେଇଯାଇଛେ ଇହାଦେ 9, ହଁ, 9:30 ହେଇଗଲାନ। ତ ଆଜି ହଉଛି ବାର, କେନ୍ ବାର ଗା ମୋର ଟିକେ ମନେ ନି ପଡୁଛେ, ମଙ୍ଗଳବାର। ତ ଫ୍ରେଣ୍ଡ ମାନେ, ମୋତେ ତ ଆଜି ରାତି ପ୍ରବଳ ଜର ହେଲା, ଇହାଦେ ତକ୍ ବି ଭଲ୍ ନାଇଁ ଲାଗବାର୍। ଫିର୍ ବି ଟିକେ ଧୁଆ ଧୁଇ ନି ହେଲେ ତ ଫ୍ରେଶ୍ ନି ଲାଗେ, ତ ଗାଧି ଗୁଧା ଦେଇଛେଁ ଇହାଦେ। ଆଉ ଆସଲି ଆର୍ ଭାବଲି ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଇଲି। ତ ଦେଖୁନ୍, ଏଇଟା ସେଣ୍ଟରରେ ମିଲଲାନ ଡ୍ରେସ୍ ନିନିକେ। କାଲି ଗାନ୍ଧୀ ଜୟନ୍ତୀ ଥିଲା ଅକ୍ଟୋବର 2, ତ ଡାକିଥିଲେ, ତ ମୁଇଁ ଯାଇ ନି ପାରି ଡ୍ରେସ୍ ଆନବାର୍ ଲାଗି। ଆଉ କାଣା କି ନିନି ଶୁଇ ଦେଇଥିଲା, ଆଉ ମୁଇଁ ଭାତ ବସେଇଥିଲି, ସେଥିର୍ଲାଗି ମୁଇଁ ତାର୍ ନେକ୍ସଟ ଦିନ ଆନମି ନା ବୋଇଲି, ଆର୍ ଆଜି ଆନଲି। ତ ଦେଖୁନ୍, ଇଟା ୟୁନିଫର୍ମ ଡ୍ରେସ୍ ମିଲିଯାଇଛେ ସେଣ୍ଟରର, ଆଉ ଇଟା ଗୋଟେ ସ୍ୱେଟର ମିଲିଛେ, ଯେନ୍ଟା କି ଇଟା ଥଣ୍ଡା ମାସ ଲାଗି। ତ ଆଜିକାଲି ଯାହା ବି ହଉ, ଗଭର୍ନମେଣ୍ଟ ବହୁତ ସୁବିଧା କରିଦଉଛି ଛୋଟିଆ ଛୁଆ ଠାନୁ ସମସ୍ତଙ୍କୁ, ତଥାପି ଫିର୍ ଲୋକ୍ ଖୁସି ନୁହେଁ। କିନ୍ତୁ ଆମକେ କିଛି ସୁବିଧା ନି କରି ର। ତ ମାତ୍ର ଚାଉଲ ନିନିର ବାପାକେ ଆର୍ ମତେ 10 କେଜି ମିଲସି, ଆଉ ଯାହା ରହ ବେଟା। ତ ଚାଉଲ 10 କେଜି ପଞ୍ଚାୟତ ତରଫରୁ ମିଲସି। ଆଉ ନିନି ଦେହିରେ ରହେଲା ଦିନୁ ଯେନ୍ଟା କି ଅଣ୍ଡା ଛତୁଆ ଗଭର୍ନମେଣ୍ଟ ତରଫରୁ, ଆର୍ କିଛି ମିଲେନି, ଘର ଦୁଆର ବି ନି ମିଲବାର୍ ତାଲେ। କି ଜାନି କେବକେ ମିଲତା ହେଲେ ଭଲ୍ ହେତା। ଆମର୍ ଘର ଦୁଆର ନି ବୋଲିକରି ସେଥି ବହୁତଟେ ଦୁଃଖ ଲାଗ୍ସି। ଘର୍ ଗୁଟେ ଦେତା ସରକାର ବେଲେ କେଭେ ଗୁଟେ ବନେଇତୁଁ ଆରୁ ରହେତୁଁ। ନିଜର୍ ଘର୍ ଗୁଟେ ଥିଲେ ଅଲଗା, ଆଉ ଏଇଟା ପରଘର୍ ଘରେ ରହିଛୁଁ, ଭଡ଼ା ଦେଉଛୁଁ। ତାର୍ପରେ କଥା କାଣା କି କେତେବେଲେ ନିକଲେଇ ଦେବେ ହେଲେ ବୋଲିକରି ମନ୍ ଭିତରେ ଟିକେ ଡର୍ ରହେସି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମତେ ତ ଆଜି ପ୍ରବଳ ଜୁଅର୍, ଏତେ ଗୁଣ ହାତ ବିନ୍ଧା କରିଛେ, ରାତି ସାରା ଶୁଇନି ବୋଇଲେ ଚଲେ। ଦେଖୁନ୍, ଏଟା ସେଣ୍ଟର ଯିବାର କଥା, ତାହାକେ ତ ସେପ୍ଟେମ୍ବର 7 ତାରିଖ ପୁରିଗଲା 3 ବର୍ଷ। ତ ଅକ୍ଟୋବର 1 ତାରିଖ ଦିନୁ ଯିବା କଥା। ତ 1 ତାରିଖ ରବିବାର ପଡ଼ିଥିଲା, 2 ତାରିଖ ସୋମବାର, କାଲି ଗାନ୍ଧୀ ଜୟନ୍ତୀ ଥିଲା, ଡ୍ରେସ୍ ମିଳିଲା ସବୁ ଛୁଆମାନକେ, ଯେନ୍ ନୂଆ ଛୁଆମାନକେ। ତ ନିନି ନି ଯାଇ ବୋଲି ଆଜି ଆନଲି। ଆଉ କଥା କାଣା କି ନିନିର ଦେହି ଟିକେ ଭଲ୍ ନାଇନ, ଟିକେ ଖାନା ପିନା ଘରେ କରୁ, ଆଉ ସେ ଯିବା ସେଣ୍ଟର ଏବେ 2-4 ଦିନ ଛାଡ଼ି କରି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଦେଲ୍ ଟିକେ ବସାଲି, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଭିଡ଼ିଓ ତ କିଛି ବନେଇ ନି ପାରଲି, ବହୁତଟେ ଜର୍ ହେଇଗଲା, ପ୍ରବଳ ଜର୍। ତ ମୋର୍ ଭଏସ୍ ବି ଭଲ୍ ନାଇଁ ଲାଗୁଥିବା। ତ ନିନି ଇଟା କଲ୍ କଲ୍ କରୁଛେ ଖାଲି, ଚକୋଲେଟ୍ ଫାଡ଼ି ଦେ, ଇଟା କରିଦେ, ସେଟା କରିଦେ ବୋଲି। ତ ଦେଖୁନ୍, ଇଟା ଦେଲ୍ ଟିକେ ଘାଣ୍ଟି ଦେଲି, ମୁସ୍ରି ଦେଲ୍କେ ରାନ୍ଧୁଛେଁ ପ୍ରେସର୍ କୁକର୍ରେ। ତାର୍ ଖାପନି ନି ଢାପ୍ ପାର୍ନ, ପେର୍ ପେନ୍ସ ହେବାକେ ପଡ଼୍ସି, ହିଟଉଥ ଖୁଲୁଥ, ସେଥିର୍ଲାଗି। ଆର୍ ଏମିତି ବି ଜଲ୍ଦି ଦେଲ୍ ହେଇଯାଏସି। ତ ମତେ ଭଲ୍ ନାଇଁ ଲାଗୁଥେଇ ବୋଲି ସେ ମୋର୍ ପାଖ୍କେ ବଟିକା ଆନୁଥିଲା, ପେନ୍ ଆନୁଥିଲା ଖା ବୋଲି, କେତେବେଲେ କେନ୍ତା ଗୋଡ଼୍ ହାତ୍କେ ତେଲ୍ ମଖଉଥିଲା। ତ ବହୁତ ତାର୍ ମାନେ ଇଟା ସେ ମତେ ଇଟା କର୍ସି, ଜର୍ ମୁଡ଼ ଟିକେ ଆନଲେ ବଟିକା ଆନିକରି ଇଟା ଖା ଖା ବୋଲୁଛେ। ଆଜି ସନ୍ଧ୍ୟାରେ ଇଞ୍ଜେକ୍ସନ୍ ମାରି ହେଲି ତ ସେଥିର୍ ଲାଗି। ତ ଇଞ୍ଜେକ୍ସନ୍ ମାରି ହେଲାକେ ଟିକେ ଭଲ୍ ଲାଗୁଛେ, ଜର୍ ଟିକେ କମିଛେ ଆର୍ ଗୋଡ଼ ହାତ ଦରଜ ବି ନାଇଁ କରବାର୍ ନ। ତ ଭାବଲି ଯେହେତୁ ଚ୍ୟାନେଲ୍ ଖୋଲିଛେଁ ତ ଭିଡ଼ିଓ ଗୁଟେ ଜତା ଖତା ବି ବନେଇ ପକାସି ବୋଇଲି, ଆଉ ବନାଲି ଇଟା। ଆଉ ଦେଖୁନ୍, ଏଟା ଦେଲ୍ ଟିକେ ବସେଇ ଦେଇଥିଲି, ଯେନ୍ ମୁସ୍ରି ଦେଲ୍ ସିଝିଗଲାନ, ତ ତାକେ ଏଟା ପରଝି ପୁରଝା ଦେଲି। ଆଉ ଭାବଲି କିଛି ରେସିପି ଗୁଟେ ତ ଦେଇ ନି ପାରବାର୍ ଭଲ୍ କରି, ତ ଆଜି ଅଣ୍ଡା ଭୁଞ୍ଜିଆ ବନାସି ବୋଇଲି। ଆଉ ଦେଖୁନ୍, ପିଆଜ କାଟି ପକାଲି, ଆଉ ଏଟା ଅଣ୍ଡା ତିନିଟାକେ ଭୁଞ୍ଜିଆ ବନାମି। ତ କଡ଼େଇ ବସାଲି ଆଉ ତେଲ୍ ଦେଇକରି ଅଣ୍ଡା ଭୁଞ୍ଜିଆ ବନେଇ ପକାଲି। ଯେହେତୁ ଚ୍ୟାନେଲ୍ ଖୋଲିଥିବ ବେଲେ ଜତା ଖତା ଭିଡ଼ିଓ ବି ଦେବାକେ ବାଧ୍ୟ, ନି ଦେଲେ ବି ଭଲ୍ ନୁହେଁ, ଭଲ୍ ନାଇଁ ଲାଗେ ଗୁଟେ ଦିନ ନି ଦେଲେ। ଯେହେତୁ ୟୁଟ୍ୟୁବ୍ ଫ୍ୟାମିଲି ସଙ୍ଗେ ଯୋଡ଼ି ହେଇଥିବ ବେଲେ ଭଲ୍ ନାଇଁ ଲାଗେ।
ଗୁଟେ ଭିଡ଼ିଓ ନି ଦେଲେ। ଭିଡ଼ିଓ ବନାବାରଟା କେତେ କଷ୍ଟ, ଯିଏ ଭିଡ଼ିଓ ବନାସି ସେ ହିଁ ଜାନ୍ସି। ଆପଣମାନେ ପ୍ଲିଜ୍ ସପୋର୍ଟ ଟିକେ କରୁନ୍। ମୋର୍ ଭିଡ଼ିଓ ବନାବାର ପରିଶ୍ରମ ହେଲେ ତାର୍ କିଛି ମିଲୁ, ମତେ ଖୁସ୍ ମିଲୁ, ସପୋର୍ଟ ଟିକେ କରୁନ୍। ସେ ପଇସା ପତର ଦୂରେ ଥାଉ, କିନ୍ତୁ କମେଣ୍ଟ ଟିକେ କରିବେ, ସପୋର୍ଟ ଟିକେ କରିବେ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ଗୁଟେ କରିବେ। ଭଲ୍ ଲାଗ୍ବା ହେଲେ ତ ମତେ ଖୁସ୍ ଲାଗ୍ବା। ଖୁସ୍ ତ ଦୁନିଆ ଥି ବଡ଼ କଥା ଏ। ସେ ପଇସା ପତର ତ ଛାଡ଼, ଦୂରର କଥା, ସେଟା ତ ମୋର୍ ଭାଗ୍ୟ ଖରାପ। ମୁଇଁ ଯାହା ପରିଣାମ କଲି, ଭୁଲ କଲି, ସେଥିର୍ ଲାଗି ମତେ ଇଟା ପରିଣାମ ଇଟା କରବାକେ ପଡୁଛି ବୋଧେ, ସେମିତି ଲାଗ୍ସି ମତେ। କେଭେ ମୋର୍ ଦୁଃଖ ନି ଯିଏନ। ଆପଣମାନେ ପ୍ଲିଜ୍ ସପୋର୍ଟ ଟିକେ କରବେ ନିହାତି। ଭିଡ଼ିଓ ଭଲ୍ ଲାଗୁ କି ନାଇଁ ଲାଗୁ, ଲାଇକ୍ ଗୁଟେ କରିଦେବାର୍ ଥି କାହାର କିଛି କ୍ଷତି ନାଇଁ ହୁଏ। ଯଦି ଯେନ୍ ମୋର୍ ଚ୍ୟାନେଲ୍ରେ ନୂଆ, ସବସ୍କ୍ରାଇବ୍ ଗୁଟେ କରିଦେବାର୍ ଥି କାହାର ବି କିଛି କ୍ଷତି ନାଇଁ ହୁଏ। ଆରେ ଲୋକମାନେ ତ କେତେ କେତେ ବଡ଼ ବଡ଼ ଲୋକମାନେ କେନ୍ତା କାଣା କାଣା କରିଦଉଛନ୍। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାର୍ ଥି କ୍ଷତି ନାଇଁନ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଅଣ୍ଡା ଭୁଞ୍ଜିଆ ହେଇଗଲା। ଆଉ ମୁଇଁ ତ କିଛି ଭିଡ଼ିଓ କରିନି ପାରିଲି, ଯେମିତି ପ୍ରବଳ ଜର୍, ଲୋକ୍ ବାକ୍ କେହି ନି ଥିଲେ, ଏତେ କଷ୍ଟ କହିବାରଟା ମୁସ୍କିଲ ଏ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ରାତିର୍ ଖାନା ଥିଲା ଦାଏଲ୍ ଭାତ ଆଉ ଏଇଟା ଅଣ୍ଡା ଭୁଞ୍ଜିଆ। ବିଲକୁଲ ଟୋଟାଲି ଭାତ ନି ସମ୍ବା, ଟୁଣ କଚ ପିତା ଲାଗି ଯାଉଛେ। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ହେମା ଆର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଟେକ୍ କେୟାର। ଓ।